ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ବି କ'ଣ ଡ୍ରାଏ ଆଣ୍ଡ ରଫ୍ ହେୟାରକୁ ନେଇକି ଟେନସନ୍ ଅଛନ୍ତି? ତ ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ସଲ୍ୟୁସନଟେ ଦେବି। ତ ପ୍ରଥମେ ଆପଣ 2 କପ୍ ପାଣି ଗରମ କରିନେବେ। ଦେନ୍ ସେଥିରେ 2 ଚାମଚ ଫ୍ଲାକ୍ସିଡ୍ ଆଡ଼୍ କରିଦେବେ ଆଣ୍ଡ ତାପରେ ସେଥିରେ 2 ଚାମଚ ରାଇସ୍ ଆଡ଼୍ କରିଦେବେ ଆଣ୍ଡ ଲାଷ୍ଟକୁ ସେଥିରେ 1 ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରିଦେବେ। ଅଲିଭ୍ ଅଏଲ୍ଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଯେକୌଣସି ହେୟାର ଅଏଲ୍ ଆଡ଼୍ କରିପାରିବେ। ଆଣ୍ଡ ଦେନ୍ ତାକୁ 7ରୁ 8 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଦେନ୍ ତାକୁ ଗୋଟେ ଛଣା କିମ୍ବା କଟନ୍ କପଡ଼ା ମାଧ୍ୟମରେ ଛାଣି 5 ମିନିଟ୍ ପାଇଁ ତାକୁ ଥଣ୍ଡା କରିବାକୁ ରଖିଦେବେ। ଦେନ୍ ଏଇ ହେୟାର ମାସ୍କଟିକୁ ଭଲରେ ମୁଣ୍ଡରେ ଲଗେଇଦେବେ। ଯେହେତୁ ଘରେ ଆଜି ମୋର କେହି ନଥିଲେ, ତ ସେଥିପାଇଁ ମୁଁ ମାମାଙ୍କୁ କହିଥିଲି ଲଗେଇଦେବା। ହେୟାର ମାସ୍କଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିକି ହେୟାରଟିକୁ ୱାଶ୍ କରିଦେବେ। ତାପରେ ଦେଖନ୍ତୁ, ମୋ ହେୟାର କେତେ ସିଲ୍କ ଆଣ୍ଡ ସାଇନି ହେଇଯାଇଛି। ଏଇ ମାସ୍କର ବେନିଫିଟ୍ ଜାଣିବା ପାଇଁ ମୋର କ୍ୟାପସନ୍ ଚେକ୍ କରନ୍ତୁ। ଆପଣମାନେ ବି ଏଇ ହେୟାର ମାସ୍କଟିକୁ ଘରେ ଟ୍ରାଏ କରନ୍ତୁ ଆଣ୍ଡ ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ ସେକ୍ସନ ନିଶ୍ଚିନ୍ତ ଜଣାନ୍ତୁ। ଯଦି ବି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, tata, bye bye.